ଘର ଭିତରୁ ବହି ଆସୁଥିଲା ରକ୍ତର ଧାର। ପାହାନ୍ତିଆରୁ ମଦ୍ୟପ ସ୍ୱାମୀ ଘଟାଇଥିଲା ତୁମୁଳ କାଣ୍ଡ। କବାଟ ବାଡ଼େଇ ବାଡ଼େଇ ଶେଷରେ ଖୋଲିଥିଲା ଝରକା। ଆଉ ଘର ଭିତର ଦୃଶ୍ୟ ଦେଖି ଆବାକ ଘର ମାଲିକ। ସିଏ ବୁଝିପାରୁନଥିଲା ନିଜ ଦୁଇ ହାତରେ ସିଏ କଣ କରିଚାଲିଛି, କାରଣ ମଦ ନିଶା ତାକୁ ମଣିଷରୁ କରିଦେଇଥିଲା ଜହ୍ଲାଦ। ପାରିବାରିକ କଳହର କରୁଣ ପରିଣତି ଆଉ ଦୁଃଖଦ ଅନ୍ତ। ହିତାହିତ ଜ୍ଞାନ ଭୁଲିଗଲା ମଦ୍ୟପ ସ୍ୱାମୀ। ଅତି ବିଭତ୍ସ ଭାବେ ନିଜ ସ୍ତ୍ରୀକୁ ଶାବଳରେ ମାରିଦେଲା ପତ୍ନୀହନ୍ତା। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ସହର ଭୂଦାନ କଲୋନୀରେ। ପାହାନ୍ତିଆରୁ ଘରେ ଥିବା ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ହୋଇଥିଲା ତୀବ୍ର ବଚସା, ଆଉ ପରେ ବଚସା ପରିଣତ ହେଲା ହତ୍ୟାରେ।
ମାନେ ପ୍ରାୟ 2 ମାସ ହେଲା ରହି ଆସୁଛନ୍ତି। ଏମାନେ ହୋଟେଲରେ କାମ କରୁଛନ୍ତି। ୱାଇଫ୍ ଆଣ୍ଡ ହଜବେଣ୍ଡ 2 ଜଣ ଯାକ ହୋଟେଲରେ କାମ କରୁଛନ୍ତି। ତ ଆଜି ସକାଳେ ମୁଁ ଯାଇଥିଲି ପୋଡ଼ାଗଡ଼କୁ, ମୋତେ ଗୋଟେ ଫୋନ୍ ଆସିଲା ଯେ ସେ ପାଟିତୁଣ୍ଡ ହେଉଛନ୍ତି, ମରାପିଟା ହେଉଛନ୍ତି, କନ୍ଦାକନ୍ଦି ହେଉଛନ୍ତି। ତ ସାଙ୍ଗେ ସାଙ୍ଗେ ମୁଁ ୱାଇଫ୍ ଫୋନ୍ କଲି, ଯାଇ ଦେଖନ୍ତୁ। ହଁ, ୱାଇଫ୍ ଫୋନ୍ କଲି, ଯାଇ ଦେଖନ୍ତୁ ଆଉ କ'ଣ ହେଇଛି କ'ଣ ନାହିଁ। ୱାଇଫ୍ ବହୁତ ଆସିକିରି ଆଉ ପଡ଼ିଶା ଘର ଆସିକିରି ତାକୁ କବାଟ ବାଡ଼େଇଲାକୁ ସେ ଖୋଲିଲାନି। ନ ଖୋଲିଲାକୁ ତାପରେ ବହୁତ ବୁଝାବୁଝି କଲା ପରେ 10 ମିନିଟ୍ ପରେ ଖୋଲିଲା ଝରକା। ଝରକା ହେଲା ଦେଖିଲୁ ରକ୍ତ ବୁଡ଼ୁ ଜୁଡ଼ୁବୁଡ଼ୁ ହେଇକି ପଡ଼ିଛି ଇଏ, ଆଉ ସିଏ ନେଇକି ସେନ୍ସଲେସ୍ ହେଇକି ପଡ଼ିଛି। ତ ସାଙ୍ଗେ ସାଙ୍ଗେ ଆମେ 112କୁ ଫୋନ୍ କଲୁ। ତ 112 ସାଙ୍ଗେ ସାଙ୍ଗେ ନେଇକି ପୋଲିସକୁ ଫୋନ୍ କଲେ। ପୋଲିସ ଆସିକି ଦେଖିଲେ, ସେ ବି ଖୋଲୁନଥିଲା। ତା ବାଡ଼ାବାଡ଼ି କଲା ପରେ ଖୋଲିଲା।
ଘର ମାଲିକଙ୍କ କହିବା ଅନୁସାରେ ଦୁହେଁ ଏକ ସ୍ଥାନୀୟ ହୋଟେଲରେ କାମ କରୁଥିଲେ। ପ୍ରାୟ 2 ମାସ ହେବ ସେଠାରେ ଘର ଭଡ଼ା ନେଇ ରହୁଥିଲେ। ହେଲେ କୌଣସି କାରଣକୁ ନେଇ ପ୍ରବଳ ବଚସା ହୋଇଥିଲା। ଘର ମାଲିକଙ୍କ ସ୍ତ୍ରୀ ପାଟିତୁଣ୍ଡ ଶୁଣିବା ପରେ କବାଟ ବାଡ଼େଇଥିଲେ। ହେଲେ କିଛି ସମୟ ପରେ ଝରକା ଖୋଲିଥିଲା ସ୍ୱାମୀ। ଘର ଭିତର ରକ୍ତରେ ଲାଲ ହୋଇଥିବା ଦେଖି 112କୁ ଘର ମାଲିକ ଫୋନ୍ କରିଥିଲେ। ପରେ ପୋଲିସ ଆସି କବାଟ ଭାଙ୍ଗି ଦେଖିଲା ବେଳକୁ ରକ୍ତ ଜୁଡୁବୁଡୁ ଶବ।
ଆଜି ସକାଳୁ ଆମେ ଖବର ପାଇଲୁ କୋରାପୁଟ ସହର ମଧ୍ୟଭାଗରେ ଥିବା ଭୂଦାଲ କଲୋନୀରେ ଗୋଟେ ଗଣ୍ଡଗୋଳ ହେଇଛି ବା ଗୋଟେ ମର୍ଡ଼ର ହେଇଛି ବୋଲି ଆମେ ଖବର ପାଇଲୁ। ଆସିକି ଆମେ ଟାଉନ୍ ଥାନା ଆଇସି ନିଜେ ତାଙ୍କର ଟିମ୍ ଧରିକି ଆସିଲେ ଏବଂ ଆମେ ସମସ୍ତେ ଆସିକି ପହଞ୍ଚି ଦେଖିଲୁ ଗୋଟେ ସ୍ତ୍ରୀ ଲୋକର ମାନେ ମର ଶରୀର ସେଠି ପଡ଼ିଛି, କ୍ଷତାକ୍ତ ଅବସ୍ଥାରେ ଅଛି। ତା ସ୍ୱାମୀ ଯିଏ ପାଖରେ ଥିଲା ତାକୁ ଅଟକ ରଖି ଥାନାରେ ପଚରାଉଚରା କରାଯାଉଛି।
ଟାଉନ ପୋଲିସ ଓ ଫୋରେନ୍ସିକ୍ ଟିମ୍ ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ୱାମୀକୁ ଅଟକ ରଖିଛି ପୋଲିସ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଡିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।